ଦେଖ, ଫ୍ରଣ୍ଟ ଏକ୍ସିଲ ମାନେ କ'ଣ? ସମ୍ମୁଖ ଅକ୍ଷଦଣ୍ଡ କହୁଥିଲି ଯୋଉ। ଦେଖ, ଆଗ କାଳରେ କ'ଣ ହଉଥିଲା, ଏବେ କେମିତି ହଉଛି ଦେଖ। ଆଗେ କ'ଣ ହଉଥିଲା? ଶଗଡ଼ ଗାଡ଼ି ଦେଖିଛ? ଶଗଡ଼ର ଦିଟା ଚକ ରହୁଥିଲା, ମଝିରେ ଗୋଟେ ଖମ୍ବ ରହୁଥିଲା, ଦେଖିଛ ସ୍ତମ୍ଭଟା ବା ଅକ୍ଷ ଦଣ୍ଡ ଗୋଟେ ରହୁଥିଲା, ଦଣ୍ଡ ରହୁଥିଲା। ସେଇଟା ଆଗେ କ'ଣ ଏକ୍ସିଲ। ଆଗେ ଶଗଡ଼ ଗାଡ଼ି ରହୁଥିଲା ନା? ଶଗଡ଼ ଗାଡ଼ିରେ ଦିଟା ଚକ ରହୁଥିଲା, ବଳଦ ଟାଣୁଥିଲା। ସେ ଶଗଡ଼ ଚକ ଦିଟାକୁ ଯୋଉ ଜଏଣ୍ଟ କରାହଉଥିଲା, ମଝିରେ ଗୋଟେ ଦଣ୍ଡ ରହୁଥିଲା ନାଇଁ? ସେଇଟା ଯେମିତି ରହୁଥିଲା ସେମିତି ଏବେ ଯାନ ଯାହାର ରହୁଛି। ଆମ କାର ଗାଡ଼ିରେ ରହୁଛି, ଆଗ ପଟେ ଗୋଟେ ରହୁଛି, ପଛ ପଟେ ଗୋଟେ ରହୁଛି। ଯୋଉଟା ଆଗ ପଟେ ରହିଲା ସେଇଟା କ'ଣ ହବ? ଆଗ ଦଣ୍ଡ ବା ସମ୍ମୁଖ ଅକ୍ଷଦଣ୍ଡ କୁହାହଉଛି, ବୁଝିଲା? ଆମେ ବହିରେ କ'ଣ କୁହାହଉଛି ତାକୁ? ସମ୍ମୁଖ ଅକ୍ଷଦଣ୍ଡ। ମୁଁ କହିଥିଲି ସମ୍ମୁଖ ଅକ୍ଷଦଣ୍ଡ, ସମ୍ମୁଖ ଅକ୍ଷଦଣ୍ଡ। ଏଇ କ'ଣ କହିଥିଲି? ସମ୍ମୁଖ ଅକ୍ଷଦଣ୍ଡରେ କହିଥିଲି କ'ଣ ନା, ସିଏ ଆଗ ପଟେ ଯେତିକି ଭାର ପଡ଼ିଲା ଗୋଟେ ଗାଡ଼ିର ବା ଗୋଟେ ଯାନର, ଆଗ ପଟେ ଯେତିକି ଭାର ରହୁଛି ସେଇ ସମ୍ମୁଖ ଅକ୍ଷଦଣ୍ଡ ଉପରେ ହିଁ ପଡୁଛି। ତା ସହିତ କ'ଣ ହଉଛି? ସମ୍ମୁଖ ଅକ୍ଷଦଣ୍ଡରେ କ'ଣ ହଉଛି? ଷ୍ଟିଅରିଂ ବ୍ୟବସ୍ଥାଟା ଆମର ସଂଯୋଜିତ ହୋଇଥାଉଛି। ତାପରେ କ'ଣ ଅସମତଳ ରାସ୍ତା ଅଛି, ଖାଲ ଢିପ ରାସ୍ତା ଅଛି। ତା ସହିତ ଯୋଉ ଅସମତଳ ରାସ୍ତାରେ ଗାଡ଼ିଟା ଗଲାବେଳେ ଯେତିକି ଧକ୍କା ପଡୁଛି ଗାଡ଼ିର, ସମତଳ ଯୋଉ ଅସମତଳ ରାସ୍ତା, ଖାଲ ଢିପ ରାସ୍ତାରେ ଗଲେ ଯୋଉ ଧକ୍କା ପଡୁଛି ନା ନାଇଁ ରେ? ସକ୍ ତମ ବହିରେ ଦେଇଛି, ସକ୍ ଯୋଉ ପଡୁଛି ବା ଧକ୍କା ଯୋଉ ହଉଛି, ସେ ଧକ୍କାଟାକୁ କିଏ ସମ୍ଭାଳିବ? ଫ୍ରଣ୍ଟ ଏକ୍ସିଲ ବା ସମ୍ମୁଖ ଅକ୍ଷଦଣ୍ଡ ଆଗା ସମ୍ଭାଳିବାକୁ ପଡ଼ିବ। ତା ସହିତ ବ୍ରେକିଂ ସିଷ୍ଟମଟା, ଯୋଉ ବ୍ରେକ୍ ଲାଗୁଛି, ସେଇ ସମ୍ମୁଖ ଅକ୍ଷଦଣ୍ଡରେ ହିଁ ମେକାନିଜମ ଦ୍ୱାରା ଲଗାଯାଇ ପାରୁଛି। ସମ୍ମୁଖ ଅକ୍ଷଦଣ୍ଡ ବିଷୟରେ ଯାହା କହିଥିଲି। ସମ୍ମୁଖ ଅକ୍ଷଦଣ୍ଡରେ କ'ଣ ଅଛି କହିଥିଲି? ଗୋଟେ ଷ୍ଟବ୍ ଏକ୍ସିଲ ଗୋଟେ ଅଛି। କ'ଣ ଅଛି? Stub axle. Stub ଏକ୍ସିଲରେ ଆମର ବିଷୟରେ ପଢିବା। ଯୋଉ କହିଥିଲି ଷ୍ଟବ୍ ଏକ୍ସିଲ ଚାରି ପ୍ରକାର କହିଥିଲି, ସେଇ ଯୋଉ ଏଲିଓ ଟାଇପ୍ ଷ୍ଟବ୍ ଏକ୍ସିଲ ଅଛି, ରିଭର୍ସ ଏଲିଓ ଟାଇପ୍ ଅଛି, ତାପରେ କ'ଣ ଅଛି? ଲାମୋନି ଟାଇପ୍ ଅଛି, ତାପରେ କ'ଣ ଅଛି? ରିଭର୍ସ ଲାମୋନି ଟାଇପ୍ ଅଛି। ଏମିତି ଚାରି ପ୍ରକାର ଅଛି। ସେ ଚାରି ପ୍ରକାର କେମିତି କ'ଣ ଏବେ ଡିସ୍କସନ କରିବା, ବୁଝିଲା? ତାହେଲେ ହେଡିଂ କ'ଣ ଦେବା? ଷ୍ଟବ୍ ଏକ୍ସିଲ। କିଏ ପାଟି କରୁଛ? ପାଟି ଶୁଭୁଛି? ଦେଖ, ଷ୍ଟବ୍ ଏକ୍ସିଲ ଫାଷ୍ଟ କ'ଣ ଥିଲା କହିଥିଲି? ଏଲିଓ ଟାଇପ୍। ଏଲିଓ ଟାଇପ୍ କହିଥିଲି ନା? ତାର ଏବେ ଚିତ୍ର କାଟିବା। ଏଇ ବହିକି ଟିକେ ଦେଖୁ ତ, ଇଆଡ଼େ ସ୍ମାର୍ଟ ବୋର୍ଡକୁ ଟିକେ ଦେଖୁ ତ, ଦିଆଡ଼େ ଟିକେ ଦେଖ, ଦେଖିବ ତମେ ଜାଣିପାରିବ ସେ ଚିତ୍ରଟାରେ କ'ଣ କ'ଣ ଅଛି। କିଛି ନାହିଁ, ସହଜ, ପୁରା ପୁରା ସହଜ ହେଲା। ମୁଁ ବୁଝଉଛି, ଶୁଣ କ'ଣ ଅଛି। ଦେଖ, ଏମିତି ହେଇଛି ନା ଚିତ୍ରଟା ଅଛି ନା? ହେଲେ ଏମିତିରେ କ'ଣ ହେଇଛି? ଭିତରେ ଆମର ଷ୍ଟବ୍ ଏକ୍ସିଲଟା ଅଛି। କ'ଣ ଅଛି ଭିତରେ? ଏଇଟା ହଉଛି କ'ଣଟାରେ? Thumb beam axle. Beam axle ମଝିରେ ଗୋଟେ ରହୁନି କହିଥିଲି? ଏକ୍ସିଲ ଭିତରେ ଗୋଟେ କ'ଣ ରହୁଛି? ଏକ୍ସିଲ ବିମ୍ ରହୁଛି, ହେଲା? ଏଇଟା ହଉଛି କ'ଣ? ଏକ୍ସିଲ ବିମ୍। ଏଇଟା କ'ଣଟା ରେ? ଏକ୍ସିଲ ବିମ୍, ବୁଝିଲା? ଏଇ ଭିତରେ ଷ୍ଟବ୍ ଏକ୍ସିଲ ରହୁଛି। ଏଇ ଭିତରେ କ'ଣ ରହୁଛି? ଇଏ ହଉଛି ଆମର ଷ୍ଟବ୍ ଏକ୍ସିଲ। ଇଏ କ'ଣ ହଉଛି? ଏଇ ବୁଝୁଛି ନା? ଇଏ ହଉଛି ଷ୍ଟବ୍ ଏକ୍ସିଲ। ଏଠି ଏଇଟା ମଝିଟା, ଏଇଠି ଚକ ଲାଗୁଛି, ବୁଝିଲା? ଇଏ କ'ଣ କରିବ? ଘୁରେଇବ। ଇଆଡ଼େ ଆସିଲା ନା ନାଇଁ? ଏକ୍ସିଲ ବିମ୍ ସହିତ ପାୱାର ଆସିକିରି ଏ ଷ୍ଟବ୍ ଏକ୍ସିଲ ଘୁରେଇବ। ଷ୍ଟବ୍ ଏକ୍ସିଲ ଘୁରିଲେ ଚକଟା ଘୁରିବ, ବୁଝୁଛି? ଏଇଠି ଗୋଟେ ୱାସେଲ ଲାଗୁଛି। କ'ଣ ଲାଗୁଛି? କି ୱାସେଲ? ଥ୍ରଷ୍ଟ ୱାସେଲ, ବୁଝିଲା? ବୁଝିଲା କି? ଏ ଭିତରେ ଗୋଟେ ୱାସେଲ ଲାଗିବ। ଯେମିତି ଆମର ଟାଇଟ୍ ରଖିବା ବୋଲେ ଗୋଟେ ୱାସେଲ ଦରକାର ନା ନାଇଁ? ନହେଲେ ଖସି ପଡ଼ିବ ନା ନାଇଁ? ସରିଯିବ। ଏକ୍ସିଲଟା କ'ଣ ହବ? ଷ୍ଟବ୍ ଏକ୍ସିଲଟା ସରିଯିବ। ୱାସେଲଟା ଦେଲେ ସେ ୱାସେଲଟା ସରିଲେ ୱାସେଲଟାକୁ ପକେଇ ହେଇପାରିବ। ସେଥିପାଇଁ ୱାସେଲଟା ଲଗାଉଛି, ବୁଝିଲା? ବୁଝିଲା କି? ହେଲେ ମଝିରେ ଗୋଟେ କ'ଣ ଅଛି? ପିନ୍ ଅଛି, କିଙ୍ଗ ପିନ୍। କି ପିନ୍? King pin.
ଏ ମଝିଟା ହଉଛି କିଙ୍ଗ, ରଜା, ମନେ ରହିବ ନା? କିଙ୍ଗ ପିନ୍ ରହୁଛି। କିଙ୍ଗ ମାନେ ମୁଖ୍ୟଟା ହଉଛି ପିନ୍ଟା, କାହିଁକି ନା ଚକଟା ଆମେ ଏପଟ ସେପଟ ହଉଛି ନା, ଦେଖୁଛ? ଦେଖିଛ ଚକଟା ବୁଲେଇଲେ କଣ ଏପଟ ସେପଟ ବୁଲୁଛି ନା ନାଇଁ? କିନ୍ତୁ ଆଉ ଗୋଟେ ବୁଲୁଛି ନା ନାଇଁ ରେ? ଏମିତି ବୁଲୁଛି ନା? କିଏ ବୁଲଉଛି? ଷ୍ଟବ୍ ଏକ୍ସିଲ ସହିତ ଲାଗିଛି କିଙ୍ଗ ପିନ୍ ମୁଭମେଣ୍ଟ କରେଇବ, ବୁଝିଲା? କିଙ୍ଗ ପିନ୍, ସେଥିପାଇଁ ତାକୁ କୁହାଗଲା king pin. Cutter pin, centre ନାହିଁ ସେଟା, କଟର ପିନ୍। କଣ କଟର ପିନ୍ ଗୋଟେ ଅଛି, କୋଉଠି ଅଛି? ଏଇଠି ଅଛି। ଏଠି କଣ ଅଛି ରେ? ଗୋଟେ କଟର ପିନ୍ ଗୋଟେ ରଖାଇଛି, ବୁଝିଲା? ଇଏ କଣ ଅଛି? କଟର ପିନ୍ ଅଛି। ଏଇଟାକୁ କୁହାହଉଛି ଏଲିଓ ଟାଇପ, ବୁଝିଲା? ଏଇ ଯୋଉ ଏକ୍ସିଲଟା ରହିଲା, ଷ୍ଟବ୍ ଏକ୍ସିଲଟା, ଏଇ ଷ୍ଟବ୍ ଏକ୍ସିଲଟା ଯୋଉ ସରଞ୍ଜାମଟା ବୁଝ, ବୁଝୁଛି ନା? ଏପଟେ ରହିଲା ଆମର ବିମ୍ ଏକ୍ସିଲ, ଗୋଟେର ଏକ୍ସିଲ ଦେଖାଲା, ଏପଟେ ପାଇଁ ଗୋଟେ ରହିବ ନା ନାଇଁ? ଏମିତି ରହିବ ନା ନାଇଁ ରେ? ବୁଝିଲା? ଏମିତି ହେଲେ ରହିବ, ଏପଟେ ରହିବ ଗୋଟେ, ଏପଟେ ହେଲେ ଗୋଟେ ରହିବ ଅଲଗା। ଏମିତି ଏଇ ଟାଇପର ଅଛି, ଏଇ ଟାଇପର ଏପଟେ ବି ରହିବ, ବୁଝିଲା? ସେଥିପାଇଁ ସେପଟଟା ଦେଖା ଦରକାର ନାହିଁ, ମୁଁ ଗୋଟେ ଗୋଟେ କରୁଛି, ବୁଝିଲା? ଗୋଟେ ଗୋଟେ କରୁଛି, ତମେ ବୁଝିଦିଅ। ହେଲେ ଏଇ ଯୋଉ ଏକ୍ସିଲଟାକୁ ହଉଛି କଣ? ଏଲିଓ ଟାଇପ ଏକ୍ସିଲ, ବୁଝିଲା? ରିଭର୍ସ ଏଲିଓ ଟାଇପ ମାନେ କଣ? ଆର ରିଭର୍ସଟା, ଆର ବିପରୀତଟା, ବୁଝିଲା? ହେଲେ କଣ ହବ? ଏଇ ଦେଖ, ଏଲିଓ ଟାଇପରେ ଫାଷ୍ଟ କଣ ରହିଲା? ଏକ୍ସିଲ ବିମ୍ ରହିଲା ଉପରେ, ମଝିରେ କଣ ରହିଲା? ଷ୍ଟବ୍ ଏକ୍ସିଲ ରହିଲା। କିନ୍ତୁ ରିଭର୍ସ ଏଲିଓ ଟାଇପରେ କଣ ହବ ନା, ଏକ୍ସିଲ ଷ୍ଟବ୍ ଏକ୍ସିଲ ଉପରେ ରହିବ, ଏକ୍ସିଲ ବିମ୍ଟା ମଝି ରହିବ। କେମିତି ଦେଖ ଚିତ୍ର କାଟିଆ, ଏଇଟା ବୁଝିଲା କି? ଏଇ ଯୋଉ ଆରେଞ୍ଜମେଣ୍ଟଟାକୁ ବୁଝ, କିଛି ବଡ କଥା ନାହିଁ ଏଥିରେ। ଏଇ ଆରେଞ୍ଜମେଣ୍ଟଟାକୁ ତମେ ବୁଝିଛ କେମିତି ଆମର ଷ୍ଟବ୍ ଏକ୍ସିଲଟା ଆରେଞ୍ଜମେଣ୍ଟ କରାହଉଛି, ତାକୁ ଦେଖି ନାଁ କରାହେଇଛି। ଗୋଟେ ହେଲା ଏଲିଓ ଟାଇପ, ଆଉ ଗୋଟେ ହେଲା ରିଭର୍ସ ଏଲିଓ ଟାଇପ। ରିଭର୍ସ ମାନେ କଣ ରେ? ତାର ବିପରୀତଟା, ତା ବିପରୀତ ସରଞ୍ଜାମଟାକୁ କୁହାହବ ରିଭର୍ସ। କେମିତି ଦେଖ, ଏଇଟା ଏଲିଓ ଟାଇପ ହେଲା, ତାପରେ କଣ ଅଛି? Reverse Elliott type. Reverse Elliott ଟାଇପରେ କେମିତି ହବ? ଏଇ ଦେଖ, ଆମର ଏକ୍ସିଲଟା, ଏକ୍ସିଲ ଯୋଉ ନାହିଁ କି, ଷ୍ଟବ୍ ଏକ୍ସିଲଟା, ଷ୍ଟବ୍ ଏକ୍ସିଲଟା ଏଇଟା, ବୁଝିଲା? ଏଇ ଭିତରେ ରହିବ କିଏ? ହଁ, ବିମ୍ ଏକ୍ସିଲ, ବୁଝି? ରିଭର୍ସ ହେଲାନି ରେ? ବିମ୍ ଏକ୍ସିଲ ଭିତରେ ଷ୍ଟବ୍ ଏକ୍ସିଲଟା ଥିଲା, ଏବେ ଷ୍ଟବ୍ ଏକ୍ସିଲ ଭିତରେ କଣ ରହିବ? ବିମ୍ ଏକ୍ସିଲ ରହିବ। ସରିଲା, ତାର ଓଲଟାଟା ହେଲାନି କି? ତାର ରିଭର୍ସ ହେଲା ନା ନାଇଁ? କିଛି ଟେନସନ ନାହିଁ, ଏଇଟା ସହଜ ପୁରା। କିଛି ବୁଝିପାରିଲ ନା? ମାନେ କୋଉ ଗାଡ଼ିରେ କେମିତି ରହୁଛି, ବୁଝିଲା? କୋଉ ଯନ୍ତ୍ରାଂଶକୁ ଦେଖିକିରି କେମିତି କରାଯାଉଛି। ବସ୍ ଗାଡ଼ିରେ ଅଲଗା, ଟ୍ରକ୍ ଗାଡ଼ିରେ ଅଲଗା ରହିବ ନା? ଲୋଡ ଅଧିକ ପଡୁଛି ମାନେ ତାକୁ ଦେଖିକିରି ସେ ଏକ୍ସିଲଟା ତାର ସରଞ୍ଜାମଟା ଅଲଗା କରାଯାଉଛି, ବୁଝିଲା? ହେଲେ ଏଇଠି କଣ ରହିବ? କିଙ୍ଗ ପିନ୍ ରହିବ ମଝିରେ, ସବୁ ଜାଗାରେ କିଙ୍ଗ ପିନ୍ ରହିବ, ବୁଝିଲା କି? ହେଲେ ଇଏ ହେଲା ଷ୍ଟବ୍ ଏକ୍ସିଲ, ଇଏ କଣ ହବ? ବିମ୍ ଏକ୍ସିଲ। ହେଲେ ବିମ୍ ଏକ୍ସିଲଟା କଣ ରହିଲା? ମଝି ରହିଲା। ଇଏ ହେଲା ଷ୍ଟବ୍ ଏକ୍ସିଲ, ଇଏ ରହିଲା କଣ? କିଙ୍ଗ ପିନ୍, ବୁଝିଲା? ତାପରେ କଣ ରହିଲା? କଟର ପିନ୍। କଟର ପିନ୍ ନା? ହଁ, ଇଏ ରହିବ କଟର ପିନ୍, ବୁଝିଲା? ସେମିତି ୱାସର ରହିବ, ଏଠି ଥ୍ରଷ୍ଟ ୱାସର ରହିବ, ବୁଝିଲା? ତାର ଓଲଟା ହେଲା ନା ନାଇଁ ରେ? ବୁଝିପାରିଲ ନା ଚିତ୍ରଟାରୁ? ବାସ୍, ବୁଝିଲା? ଇଏ ହେଲା କଣ? ରିଭର୍ସ ଏଲିଓ ଟାଇପ। ଷ୍ଟବ୍ ଏକ୍ସିଲଟା କୋଉଠି ରହୁଛି? ଚକ ଯୋଉ ଘୁରା ହଉଛି, ଚକ ପାଖରେ ରହିଲା, ବାସ୍ ହେଲା। ତାପରେ ଏବେ କଣ ପଢିବା? ଲେମୋନି ଟାଇପ। ହେଡିଂ ଦିଅ, ଲେମୋନି ଟାଇପ ଷ୍ଟବ୍ ଏକ୍ସିଲ। ଓଟା କୋଉଟା କଣ ସବୁ ଏଗୁଡ଼ା ସବୁ କ'ଣ ରେ? ଷ୍ଟବ୍ ଏକ୍ସିଲ। ଷ୍ଟବ୍ ଏକ୍ସିଲର କାମ କ'ଣ ରେ? ଚକକୁ ଘୁରେଇବାରେ। ଆସ ଲାମୋନି ଟାଇପ ଶୁଣ ରେ, ସେଇଟା ଦେଖିବାକୁ ସହଜ। ଏଲ୍ ଏଲ୍ ଅଛି ନା, ଦେଖିବାକୁ ସେ ଏଲ୍ ଟାଇପର। ଲାମୋନି ଟାଇପଟା କ'ଣ, କୋଉ ଟାଇପର ଦେଖିବାକୁ? ଏଲ୍ ଟାଇପର ହେଇଥିବ, ସିଏ ହଉଛି ଲାମୋନି ଟାଇପ। କେମିତି ହେଇଥିବ ରେ? ଦେଖ, ଆଗେ ଏକ୍ସିଲ ବିମ୍ଟା ଏମିତି ଥିବ। କେମିତି ଥିବ? ଏମିତି ଥିବ, ବୁଝିଲା? ଏଇ ଏକ୍ସିଲ ବିମ୍ଟା ଏମିତି ଥିବ, ତା ସହିତ ତଳେ ଥିବ କ'ଣ ନା ଷ୍ଟବ୍ ଏକ୍ସିଲଟା ଥିବ। ଏଇଟା ହଉଛି ଷ୍ଟବ୍ ଏକ୍ସିଲ, ଏଲ୍ ଟାଇପର ନା ନାଇଁ ରେ? ବୁଝିଲା? ହେଲେ ଏଇଠି କ'ଣ ଥିବ ଆମର? କିଙ୍ଗ ପିନ୍ ଥିବ, ଥିଲା ନା ନାଇଁ? କିଙ୍ଗ ପିନ୍, ଯେମିତି କ୍ରିକେଟ ଭିତରେ ରଜା କୁହାହଉଛି ବିରାଟ କୋହଲି, ସେମିତି ପିନ୍ ଭିତରେ କିଙ୍ଗ ପିନ୍ ଇଏ ଆଉ, ବୁଝିଲା କି? ହେଲା ନି ରେ? କିଙ୍ଗ ପିନ୍ ଭିତରେ ଇଏ କିଙ୍ଗ କ'ଣ ପାଇଁ ନା ଇଏ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନହେଲେ ଚକଟା ବୁଲିବନି, ବୁଝିଲା? ସେମିତି ଏ ଭିତରେ କ'ଣ ଅଛି ଆମର? ଥିବ କଟର ପିନ୍ ଥିବ, ବୁଝିଲା? କିଛି ନାହିଁ, ଇଏ ହଉଛି ସେମିତି ଆଗରେ କିଛି ଏଇ ସବୁ ଷ୍ଟବ୍ ଏକ୍ସିଲ ସେମ୍, ଖାଲି ଆରେଞ୍ଜମେଣ୍ଟ ତାର ଅଲଗା ଅଲଗା ଅଛି, ବୁଝିଲା? ଇଏ କ'ଣ ଥିଲା? ବିମ୍ ଏକ୍ସିଲ, ବୁଝିଲା? ଯଦି ଏଠି ଗୋଟେ ୱାସର ରହିବ, କ'ଣ ରହିବ? କି ୱାସର ସେଟା? ଥ୍ରଷ୍ଟ ୱାସର, ବୁଝିଲା? ବୁଝିଲା କି? ଏତିକି ଏକା ନା ଏଇଟା ଏଲ୍ ଟାଇପର ଦେଖାଯାଉଛି, ସେଥିପାଇଁ ୟାକୁ କୁହାହେଲା କ'ଣ? ଲାମୋନି ଟାଇପ ଷ୍ଟବ୍ ଏକ୍ସିଲ। ସେମିତି ରିଭର୍ସ, ଏଇଟା ତଳେ ଅଛି ଷ୍ଟବ୍ ଏକ୍ସିଲଟା, ଏଇଟା ଉପରକୁ ପଳେଇବ, ବୁଝିଲା ନା? ଲାମୋନି ଟାଇପ ଷ୍ଟବ୍ ଏକ୍ସିଲରେ କ'ଣ ଅଛି? ଏଲ୍ ଟାଇପର ଅଛି, ଷ୍ଟବ୍ ଏକ୍ସିଲଟା ତଳ ପଟେ ରହିଲା। ରିଭର୍ସରେ କ'ଣ ହବ? ଏଇଟା ଉପରକୁ ପଳେଇବ, ତଳେ ଥିଲେ ଉପରକୁ ପଳେଇବ, ତାର ରିଭର୍ସ। ସେ ଚିତ୍ର କାଟ, ରିଭର୍ସ ଟାଇପ, ବୁଝିପାରୁଛ କି ରେ? କିଛି କଷ୍ଟ ନାହିଁ, ବୁଝିଲା? ଇଏ ହଉଛି ଷ୍ଟବ୍ ଏକ୍ସିଲ, ଇଏ ହଉଛି କ'ଣ? ଏକ୍ସିଲ ବିମ୍ ବା ବିମ୍ ଏକ୍ସିଲ, ବୁଝିଲା? ଏଇଠି କ'ଣ ରହିବ? କିଙ୍ଗ ପିନ୍, ବୁଝିପାରୁଛ କି? ତାପରେ ଏଇଠି କ'ଣ ରହିବ? ଇଏ ରହିଲା କ'ଣ? ଥ୍ରଷ୍ଟ ୱାସର, ଥ୍ରଷ୍ଟ ୱାସର ହେଲା ରିଭର୍ସ, ବୁଝିପାରିଲ ନା? ଲାମୋନିର ରିଭର୍ସଟା ହଉଛି ରିଭର୍ସ ଲାମୋନି ଟାଇପ, ବୁଝିଲା? ଚାରି ପ୍ରକାର ଷ୍ଟବ୍ ଏକ୍ସିଲ ଖାଲି ମନେ ରଖ, ଚିତ୍ରରେ ଟିକେ ମାଇଣ୍ଡ ରଖିଦିଅ, କିଛି ଆବଶ୍ୟକ ନାହିଁ। ଓକେ, ଟିକେ ଜାଣ, ତମେ ପରୀକ୍ଷା ପାଇଁ ପଢନି, ଟିକେ ଜାଣ। ଅଟୋମେଟିକ ଯୋଉ ପାଠ ପଢୁଛ କ'ଣ ପାଇଁ? ତମର ଥିଓରି କ'ଣ ପାଇଁ 30 ହେଲା, କ'ଣ ପାଇଁ ପ୍ରାକ୍ଟିକାଲ 50 ମାର୍କ ରଖା ହେଲା, କ'ଣ ପାଇଁ ରେ? ତମେ ପ୍ରାକ୍ଟିକାଲି ଜାଣ, ଥିଓରି ପ୍ରାକ୍ଟିକାଲ ଟିକେ ଟିକେ ଜାଣିଲେ ବି ଚଳିବ, କିନ୍ତୁ ପ୍ରାକ୍ଟିକାଲ ନଲେଜ ଥିବାକୁ ପଡ଼ିବ। କାହିଁକିନା ପ୍ରାକ୍ଟିକାଲ ଜାଣିଲେ ତମେ କାମ କରିପାରିବ, କୋଉଠି ଭୟଟା ଛାଡ଼ିବ, ବୁଝିଲେ? ପ୍ରାକ୍ଟିକାଲ ନଲେଜ ସେଥିପାଇଁ ଅଧିକ ଦରକାର ଯେକୌଣସି କ୍ଷେତ୍ରରେ। ଆମେ ପାଠ ପଢ଼ି କିଛି ଦେଖିଲେ, ଥିଓରି ପଢ଼ି କ'ଣ ରେ, ଯଦି ଜାଣିନଥିବା, ଆମେ ଜିନିଷଟା ଛୁଇଁ ନଥିବା, ଟଚ୍ କରିନଥିବା, କାମଟା କରିନଥିବା, ଆମେ ପଢ଼ିକି କେତେ ଘୋଷିକି ପାଠ ପଢ଼ିକି ଜାଣିପାରିବା କି ନାଇଁ? ପ୍ରାକ୍ଟିକାଲି ଆମେ ଜାଣିବାକୁ ପଡ଼ିବ ଯେକୌଣସି ଜିନିଷରେ। ଏବେ ସେଥିପାଇଁ ଦେଖୁଛ କେତେ କେତେ ଲକ୍ଷ ଲକ୍ଷ ସାରି କୋଟି କୋଟି ସାରିକିରି ତମର ଏବେ ପ୍ରାକ୍ଟିକାଲ ପାଇଁ ଲ୍ୟାବ୍ରେ ସବୁ ଇନଷ୍ଟ୍ରୁମେଣ୍ଟ ଆସିଲା, କିନ୍ତୁ ସାଇନ୍ସ ଲ୍ୟାବ୍ରେ ସବୁ କେମିକାଲ ଆସିଲା, ସବୁ ଆସିଲା ନା ନାଇଁ? ତମେ କ'ଣ ନା ଦେଖିପାରିବ ନିଜେ। ଯୋଉ କହୁଥିଲ ସୋଡିୟମ କ୍ଲୋରାଇଡ୍ କ'ଣ, ଖାଲି ପଢିଥିଲ ବହିରେ, କିନ୍ତୁ ସେ ସୋଡିୟମ କ୍ଲୋରାଇଡ୍ ଏସିଡ୍ଟା ଦେଖିଲ ନା ନାଇଁ? ତାକୁ ଜାଣିପାରିଲ ନା ନାଇଁ? ପ୍ରାକ୍ଟିକାଲି ତମେ ଯଦି ଜାଣିପାରିବ ତାହେଲେ ଇମ୍ପ୍ରୁଭ କରିପାରିବ ଲାଇଫରେ। ସେଥିପାଇଁ ପ୍ରାକ୍ଟିକାଲି ଜାଣିବାକୁ ପଡ଼ିବ, ବୁଝିଲା? ହେଲେ ଏକ୍ସିଲ ଚାରି ପ୍ରକାର ଜାଣିଲେ, ଏବେ ନେକ୍ସଟ ପଢେଇବା। ହେଲେ ଫ୍ରଣ୍ଟ ଏକ୍ସିଲ ଆମର କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି। କ'ଣ ଦୁଇ ପ୍ରକାର? ମୁଁ ବୁଝେଇ ଦେଇ କିଛି ଭୟ କରନା। ଯୋଉ ଦିଟା ଦେଇଛି, ଲାଇଭ୍ ଡେଡ୍ ଦେଇଛି, ଗୋଟେ ଜୀବନ୍ତ, ଗୋଟେ ମରିଯାଇଛି, ଗୋଟେ ବଞ୍ଚିଛି, ଗୋଟେ ମରିଯାଇଛି, ଭାବ ହେଲା କି? ଏଇ ପାଟି ନାହିଁ। କଣ କହିଲା? ବିଭିନ୍ନ ପ୍ରକାର ସମ୍ମୁଖ ଅକ୍ଷଦଣ୍ଡ। କେତେ ପ୍ରକାର? ଦି ପ୍ରକାର ଅଛି, ହେଲା। ବିଭିନ୍ନ ପ୍ରକାର ଏଇ ସମ୍ମୁଖ ଅକ୍ଷଦଣ୍ଡ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହଉଛି ଜୀବନ୍ତ, ଆଉ ଗୋଟେ ହଉଛି ମୃତ। ମାନେ ଗୋଟେ ଦେଖ, ଏଇ ତମେ ଭାବିବ ନା ଜୀବନ୍ତ କଣ, ଗୋଟେ ବଞ୍ଚିଛି କଣ, କଣ କହୁଛନ୍ତି କଣ, ଗୋଟେ ମରିଯାଇଛି। ମାନେ ତମେ ଭାବ ଟିକେ, ଏଇ କିଏ ବଞ୍ଚିଛି ବୋଲି କହିବା? ମୁଁ ଆଗେ ଲେଖି ଦଉଛି। ଗୋଟେ ହଉଛି କଣ? ଲାଇଭ। କଣ? ଲାଇଭ ଫ୍ରଣ୍ଟ ଏକ୍ସିଲ, ବୁଝିଲା? ଏଇ ଗୋଟେ ଲାଇଭ ଫ୍ରଣ୍ଟ ଏକ୍ସିଲ, ଆଉ ଗୋଟେ କଣ? ଡେଡ୍। ହେଲେ ସମ୍ମୁଖ ଅକ୍ଷଦଣ୍ଡ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଲାଇଭ, ଗୋଟେ ହଉଛି ଡେଡ୍। ଲାଇଭ ମାନେ କଣ ରେ? ମାନେ ଜୀବନ୍ତ, ବଞ୍ଚିଛି। ଡେଡ୍ ମାନେ ଯିଏ ମରିଯାଇଛି। ହେଲେ କିଏ ବଞ୍ଚିଛି ରେ? ଦେଖ ରେ, ଏଇ ବଞ୍ଚିଛି ମାନେ କଣ ନା ସେ ଚାଲୁଥିବ। ବଞ୍ଚିଛି ମାନେ କଣ? ସେ ଚାଲୁଥିବ। ମରିଛି ମାନେ କଣ? ସେ ଚାଲୁନଥିବ। ଏଥିରୁ ବୁଝ ଟିକେ। ସେମିତି ଲାଇଭ ଫ୍ରଣ୍ଟ ଏକ୍ସିଲ ମାନେ ସେ ଘୁରୁଥିବ, ସେ ଟ୍ରାନ୍ସଫର କରୁଥିବ ଶକ୍ତିଟା, ବୁଝିଲା? ଯୋଉ ଏକ୍ସିଲଟା ବା ଯୋଉ ଫ୍ରଣ୍ଟ ଏକ୍ସିଲ, ଯୋଉ ଏକ୍ସିଲ ବିମ୍ ଅଛି ଭିତରେ, ଯୋଉ ଏକ୍ସିଲ ବିମ୍ ଅଛି କହିଥିଲି ନା ନାଇଁ? ଫ୍ରଣ୍ଟ ଏକ୍ସିଲ ଭିତରେ ଷ୍ଟପ୍ ଏକ୍ସିଲ ଦିଟା ଅଛି, ମଝିରେ ଏକ୍ସିଲ ବିମ୍ ଅଛି, ଯୋଉଟା କି ଇଂଲିଶରେ ଆଇ ଅକ୍ଷର ପରି କହିଥିଲି, ଗତ କ୍ଲାସରେ କହିଥିଲି, ମନେ ପକ। ସେଇଟା କଣ ନା ଜୀବନ୍ତ ମାନେ ଲାଇଭ, ଯୋଉଟା ସେ ଘୁରିକିରି, ଯୋଉ ବିମ୍ ଏକ୍ସିଲଟା ଘୁରିକିରି ଶକ୍ତି କଣ କରୁଛି, ସ୍ଥାନାନ୍ତରଣ କରିପାରେ ବା ଟ୍ରାନ୍ସଫର କରିପାରେ, ତାକୁ କହୁଛି ଲାଇଭ। ଯୋଉ ବିମ୍ ଏକ୍ସିଲଟା ଶକ୍ତି କଣ ସ୍ଥାନାନ୍ତରଣ କରିପାରେ ବା ଶକ୍ତି ଟ୍ରାନ୍ସଫର କରିପାରିବ ନାହିଁ, ସିଏ ଡେଡ୍। ସହଜ ନା ନାହିଁ? ଯିଏ ଗୋଟେ ଶକ୍ତିଟାକୁ ଗୋଟେ ଶକ୍ତିକି ପହଞ୍ଚେଇ ପାରିଲା, ସିଏ ହେଲା ଲାଇଭ। ଯିଏ ଦେଇପାରୁଛି। ଯିଏ କିଛି ଦେଇପାରୁନି, ମଲା ଭଳିଆ ଥିବ, ସେ ତ ଡେଡ୍ ଆଉ, ବୁଝିପାରିଲା? ହେଲେ ଲାଇଭ ଫ୍ରଣ୍ଟ ଏକ୍ସିଲଟା ଶୁଣ, 4x4 drive ହ୍ୱିଲରେ ବ୍ୟବହାର ହଉଛି। 4x4 drive wheel କଣରେ କହିଥିଲି? ଏଇଟା କୋଉଠି ବ୍ୟବହାର ହଉଛି? 4x4 କଣ ଡ୍ରାଇଭ ହ୍ୱିଲ। କଣ ରେ ଡ୍ରାଇଭ? 4x4 drive ରେ। ଏଇଟା କୋଉଠି ବ୍ୟବହାର ହଉଛି? 4x2 drive ରେ। 4x4 ମୁଁ କହିଥିଲି ମାନେ ଚାରୋଟି ଯା ଚକରୁ ଚାରୋଟି ଯା ଚକକୁ ପାୱାର ଯାଉଥିବ। ଏଇଟା ସେମିତି କଣ? ଏଇଟା ଚାରିଟା ଚକରୁ ଦିଟା ଚକକୁ ପାୱାର ଯାଉଥିବ, ବୁଝିଲା? ଚିତ୍ର କାଟୁଛି ଦେଖ, live front axle, dead front axle କେମିତି କାମ କରୁଛି ଦେଖ, ଚିତ୍ରରେ ବୁଝଉଛି। ଫାଷ୍ଟ ହେଲା ଲାଇଭ। ଲାଇଭଟା ବୁଝେଇଦେଲେ ତମେ ଡେଡ୍ଟା ବୁଝିଯିବ, ବୁଝିଲା? ଦେଖ, ଆମର ଏଠି ଚକ ଦେଖ, ବହିରେ ଗୋଟେ ଚିତ୍ର କାଟିନି, ମୁଁ କହୁଛି ଶୁଣ, ତମେ ବୁଝିବା ପାଇଁ ମୁଁ କହୁଛି। ଏଇଟା ଗୋଟେ ଚକ, ଏଇଟା ଗୋଟେ ଚକର ନାଇଁ, ବୁଝିଲା? ଏଇଟା ଚକରେ ଗୋଟେ ହେଲା, ଇଏ ଗୋଟେ ଚକ। ଏଇ ଯୋଉ ମଝିରେ କଣ ରହିଲା? କଣ ରହିଲା ରେ? ଅକ୍ଷଦଣ୍ଡ ବା ଏକ୍ସିଲ ମଝି ରହିଲା। ହେଲେ ସିଏ କହିଲା କି 4x4 drive. ମୁଁ କହିଥିଲି କଣ, ଚାରିଟା ଚକରୁ ଚାରିଟା ଚକକୁ ପାୱାର ଯିବ। ହେଲେ ଏଇଟା ଗୋଟେ ଚକୁ ଆଉ ଦିଟା ଚକୁ ଆଇଲା, ଆଗ ଦିଟାକୁ ଆଇଲା ନା ନାଇଁ? ପଛ ଚକକୁ କେମିତି ଯିବାକୁ ପଡିବ? ଏଠି ପଛ ଚକ ଥିବ, ବୁଝିଲା? ଏଠି କଣ ଥିବ ରେ? ପଛ ଚକ ଥିବ। ମାନେ ଦିଟି ଯାକ ଚକ ଯୋଉ କହୁଥିଲି, ପଛ ଚକରୁ ଆଗ ଚକକୁ ଆସୁଥିଲା ନା ନାଇଁ? ମାନେ ପଛରୁ ଯୋଉ ଆଗକୁ ପାୱାର ଆସିଲା, ଏବେ ଚାରିଟି ଯାକ କନେକ୍ସନ ହେଇଥିବ। କୋଉଠି ହେଇଥିବ? ମଝିରେ ଗୋଟେ ଥିବ ବିମ୍। ମଝିରେ ଗୋଟେ କଣ ଥିବ? ବିମ୍ ଥିବ। ମାନେ ଯୋଉ କହିଲା ଲାଇଭ ଫ୍ରଣ୍ଟ ଏକ୍ସିଲରେ ମାନେ କଣ ନା, ଏଇ ଯୋଉ ଫ୍ରଣ୍ଟ ଏକ୍ସିଲଟା ଘୁରିବ, ଏଠି ମଝିରେ କଣ ଅଛି? ବିମ୍ ଏକ୍ସିଲ ଅଛି। ଏ ଯୋଉ ବିମ୍ ଏକ୍ସିଲ ଅଛି, ଇଏ ଘୁରିବ, ଇଏ ଘୁରିକିରି ମଝିରେ ଗୋଟେ ଦଣ୍ଡ ଥିବ, ତା ସହିତ ପାୱାର ଦେଇକିରି ଆଉ ଥରେ ପଛ ଚକକୁ ସିଏ ଦଉଛି। ଇଏ ହେଲା ଲାଇଭ। ଲାଇଭ ଫ୍ରଣ୍ଟ ଏକ୍ସିଲଟା ମାନେ କଣ ନା ଚାରିଟି ଯାକ ଚକକୁ ପାୱାର ଯିବାକୁ ପଡିବ। ଏଠି ମଝିରେ ଯୋଉ ବିମ୍ ଏକ୍ସିଲ ଅଛି, ଏ ବିମ୍ ଏକ୍ସିଲ କଣ କରିବ ରେ? ଘୁରିବ, ତା ସହିତ ପଛ ଚକକୁ ମଧ୍ୟ ଘୁରିବ।
ବୁଝିଲା? କିନ୍ତୁ ଏଥିରେ ଯୋଉ ଡେଡ୍ ଫ୍ରଣ୍ଟ ଏକ୍ସିଲ କ'ଣ ହବ? ଏ ବିମ୍ ଏକ୍ସିଲଟା କ'ଣ ହବ? ଘୁରିବ ନାହିଁ। ବିମ୍ ଏକ୍ସିଲ କ'ଣ ଘୁରିବନି। ସିଏ ଯଦି ଘୁରିବନି, ପଛକୁ ଯିବ କି? ଯିବନି। ବୁଝିପାରିଲ? ବୁଝିପାରିଲ କି? ହେଲେ କୋଉଟା ମେନ୍ ହଉଛି? ବିମ୍। ବିମ୍ ଏକ୍ସିଲକୁ ନେଇକିରି ଆମର ଲାଇଭ୍ ଆଉ ଫ୍ରଣ୍ଟ କରାହେଇଛି, ସରି, ଲାଇଭ୍ ଆଉ ଡେଡ୍ କରାହେଇଛି। ବିମ୍ ଏକ୍ସିଲ ଯଦି ଘୁରିଲା, ଘୁରିକି ଯଦି ପାୱାର ଟ୍ରାନ୍ସମିଟ୍ କଲା, ତାହେଲେ ସିଏ ହେଲା ଲାଇଭ୍ ଫ୍ରଣ୍ଟ ଏକ୍ସିଲ। ଯଦି ବିମ୍ ଏକ୍ସିଲ ଘୁରିଲା ନାହିଁ, ସିଏ ହେଲା ଡେଡ୍ ଫ୍ରଣ୍ଟ ଏକ୍ସିଲ। ବୁଝିଲା? କ୍ଲିୟର ହେଲା? କ୍ଲିୟର ହେଲା କି? ମୁଁ କହିଥିଲି ନା ନାଇଁ ରେ, ଆମର ଯୋଉ ଏକ୍ସିଲଟା ଅଛି, ଏମିତି କହିଥିଲି ନା ନାଇଁ? ଏକ୍ସିଲଟା ତ ଅଛି, ଏ ମଝିରେ ଯୋଉ ବିମ୍ ଏକ୍ସିଲ ଅଛି ନା ନାଇଁ? ଏଇ ବିମ୍ ଏକ୍ସିଲ ଯଦି ଘୁରୁଛି, ତାହେଲେ ହେଲା ଲାଇଭ୍। ବୁଝିଲା? ବିମ୍ ଏକ୍ସିଲ ଯଦି ଘୁରୁନି, ସିଏ ହେଲା ଡେଡ୍। ଆଉ ଟିକେ ମନେ ରଖ, ଭଲ ଭାବେ କହିଦଉଛି। ବିମ୍ ଏକ୍ସିଲଟା ଘୁରିକିରି ଟ୍ରାନ୍ସଫର କରିବ ଶକ୍ତି କୋଉଟାକୁ? ଚାରିଟି ଚକକୁ, ସିଏ ହେଲା ଲାଇଭ୍। ବିମ୍ ଏକ୍ସିଲ ଘୁରିଲେ ବି ଯଦି ଦିଟା ଚକକୁ ଦେଲା ଆଉ ଦିଟା ଚକକୁ ଦେଲା ନାହିଁ, ସିଏ ହେଲା ଡେଡ୍। ବୁଝିଲା? ମାନେ ଟ୍ରାନ୍ସଫର କଲାନି, ସେ ତା ପାଖରେ ରହିଗଲା। ଘୁରିଲା ମାନେ କ'ଣ? ଏଠି ସେ ଘୁରିକି ଟ୍ରାନ୍ସଫର କଲା ଶକ୍ତିଟା, ସେଥିପାଇଁ ସିଏ ହେଲା ଲାଇଭ୍। ଇଏ ଘୁରିଲା କିନ୍ତୁ ଟ୍ରାନ୍ସଫର କଲା ନାହିଁ, ତାହେଲେ ସେଇଟା ହେଲା କ'ଣ? ଡେଡ୍। କ୍ଲିୟର ହେଲା? ଇଏ ବିମ୍ ଏକ୍ସିଲ କିଏ ରେ? ବିମ୍ ଏକ୍ସିଲ ଏଇଟା। ଏଇ ବିମ୍ ଏକ୍ସିଲକୁ ନେଇକି ଆମର ଲାଇଭ୍ ଫ୍ରଣ୍ଟ ଏକ୍ସିଲ ହେଇଛି, ଡେଡ୍ ଫ୍ରଣ୍ଟ ଏକ୍ସିଲ ହେଇଛି। ବୁଝିଲା? ହେଲେ ଲେଖିବା ନା, ଲାଇଭ୍ ଫ୍ରଣ୍ଟ ଏକ୍ସିଲ କ'ଣ, ଡେଡ୍ ଫ୍ରଣ୍ଟ ଏକ୍ସିଲ କ'ଣ ଲେଖିଦେବା, ତାହେଲେ ତମେ ମନେ ରଖିବ, ନହେଲେ ମନେ ରହିବନି। ଲେଖ, ମୁଁ ଲେଖୁଛି, ଲେଖ। ଫାଷ୍ଟ କ'ଣ ରହିଲା? ଫ୍ରଣ୍ଟ ଏକ୍ସିଲ କେତେ ପ୍ରକାର? ଦୁଇ ପ୍ରକାର। ଲାଇଭ୍ ଫ୍ରଣ୍ଟ ଏକ୍ସିଲ। ବୁଝିଲା? ଲାଇଭ୍ ଫ୍ରଣ୍ଟ ଏକ୍ସିଲରେ କ'ଣ ହବ? ପ୍ରଥମେ କହିଲି ବିମ୍ ଏକ୍ସିଲଟା କ'ଣ ହବ? ବିମ୍ ଏକ୍ସିଲଟି କ'ଣ କରିବ ନା ଶକ୍ତି ପରିଦର୍ଶନ କରିବ, ଛାଡ଼ିବ ବା କ'ଣ ଟ୍ରାନ୍ସଫର କରିବ, ପାୱାର ଟ୍ରାନ୍ସଫର କରିବ, ସଞ୍ଚରଣ କରିବ। ବୁଝିଲା? କ'ଣ? ବିମ୍ ଏକ୍ସିଲଟି ପାୱାର ଟ୍ରାନ୍ସଫର କରିଥାଏ ବା ଶକ୍ତି ସଞ୍ଚାରଣ କରିଥାଏ, ପାୱାର ଟ୍ରାନ୍ସଫର କରିଥାଏ। ବୁଝିଲା? ଇଏ ହେଲା ବିମ୍ ଏକ୍ସିଲଟି ପାୱାର ଟ୍ରାନ୍ସଫର କରିଥାଏ, ହେଲା ସିଏ ହେଲା ଲାଇଭ୍। ସେ ଡେଡ୍ରେ କ'ଣ ହବ? ଡେଡ୍ ଫ୍ରଣ୍ଟ ଏକ୍ସିଲରେ କ'ଣ ହବ ରେ? କ'ଣ ହବ? ହଁ, ବିମ୍ ଏକ୍ସିଲଟି ପାୱାର ଟ୍ରାନ୍ସଫର କରିନଥାଏ। ବୁଝିଲା? ବୁଝିପାରିଲ ନା? ଦିଟା ପଏଣ୍ଟ, ଲାଇଭ୍ କ'ଣ, ଡେଡ୍ କ'ଣ ବୁଝିଲ? ଲାଇଭ୍ ମାନେ ତମେ ଜାଣିଛ, ଯିଏ ଚାଲିଲା ସିଏ ହେଲା ଲାଇଭ୍, ଯିଏ ଚାଲୁ ନାହିଁ ସିଏ ହେଲା ଡେଡ୍, ମୃତ, ଜୀବନ୍ତ ମୃତ। ବୁଝିଲା? ଦେଖ, ଏ ଯୋଉ ଫ୍ରଣ୍ଟ ଏକ୍ସିଲଟାର ବ୍ୟବସ୍ଥାଟାକୁ ଦି ପ୍ରକାର ଆରେଞ୍ଜମେଣ୍ଟ କରାହଉଛି। କଣ ଲେଖିବା? ସମ୍ମୁଖ ଅକ୍ଷଦଣ୍ଡର ବ୍ୟବସ୍ଥା କେମିତି ଆରେଞ୍ଜମେଣ୍ଟ କରିବା ତାକୁ, ସେଟା ଦି ପ୍ରକାର ଅଛି। ସମ୍ମୁଖ ଅକ୍ଷଦଣ୍ଡର ବ୍ୟବସ୍ଥା କଣ ରେ? ବ୍ୟବସ୍ଥା ସେଇଟା ମଧ୍ୟ ଦି ପ୍ରକାର। ସମ୍ମୁଖ ଅକ୍ଷଦଣ୍ଡର ଯୋଉ ବ୍ୟବସ୍ଥାଟା ଅଛି, ସେଇଟା ଦି ପ୍ରକାର ବ୍ୟବସ୍ଥା ଅଛି। କଣ ହବ ନା stub axle with beam axle beam type, axle beam ଥିବ, ଷ୍ଟବ୍ ଏକ୍ସିଲ ତ ରହୁଛି, ତା ମଝିରେ କଣ ଥିବ? ଏକ୍ସିଲ ବିମ୍ ଥିବ, ସେଇଟା ଗୋଟେ। ଆଉ ଗୋଟାରେ ଏକ୍ସିଲ ବିମ୍ ନଥିବ। ମୁଁ ଯୋଉ କାଟିଥିଲି, କାଟି ନଥିଲି ରେ? ଏଇଟା ଯୋଉ କାଟିଥିଲି ନା ନାଇଁ? ଯୋଉ ଏମିତି କାଟିଥିଲି, ଏ ମଝିରେ ଯୋଉ ଏକ୍ସିଲ ବିମ୍ ଥିଲା ନା ନାଇଁ? ଯୋଉ ଇଂରାଜୀ I ଅକ୍ଷର ପରି କହିଥିଲି, କୋଉଟାରେ କୋଉଟାରେ ହଉଛି କଣ? ଯୋଉ ଦି ପ୍ରକାର ରହିଲା, ଦି ପ୍ରକାର ଅଛି। ଗୋଟାରେ ଏକ୍ସିଲ ବିମ୍ ରହୁଛି, ଆଉ ଗୋଟାରେ ଏକ୍ସିଲ ବିମ୍ ରହୁନାହିଁ। ବୁଝିଲା? ସିମ୍ପଲ। ସେଥିପାଇଁ ସେଇଟା ଆମେ କଣ ଲେଖିବା ଦେଖ, ଖାଲି ମନେ ରଖ ହେଲା, କିଛି ଇମ୍ପୋର୍ଟାଣ୍ଟ କିଛି ନାହିଁ, ମନେ ରଖ।
ଏକ ନମ୍ବର କ'ଣ? Sub axle with axle beam type, ବୁଝିଲା? ମାନେ କ'ଣ ରହିଲା? ଏକ୍ସିଲ ବିମ୍ ରହିଲା, ବୁଝିଲା? ସେମିତି ଦୁଇ ନମ୍ବରରେ କ'ଣ ହବ? ସବ୍ ଏକ୍ସିଲ ୱିଥ୍ ଆଉଟ୍ ହେଲା, ୱିଥ୍ ଆଉଟ୍ ଏକ୍ସିଲ ବିମ୍, ବୁଝିଲା? ୱିଥ୍ ଆଉଟ୍ ଏକ୍ସିଲ ବିମ୍ ଏଇଟା ହେଲା କି? ସେଇଟା ଏକା ବୁଝଉଛି। With axle beam, without axle beam ରହୁଛି। ୱିଥ୍ ଏକ୍ସିଲ ବିମ୍ ଆମର କୋଉଠି ରହୁଛି? ଯୋଉ ଆଗ ଗାଡ଼ିର ଗାଡ଼ି ଯାଇଥିଲା, ବର୍ତ୍ତମାନ ଅଛି କାର, ଏ ବସ୍ ଗାଡ଼ି, ଟ୍ରକ୍ ଗାଡ଼ି, ଏଇଟା କୋଉଠି ରହୁଛି? ଏଇ ଏକ ନମ୍ବରଟା କୋଉଠି ରହୁଛି ରେ? ବସ୍, ଟ୍ରକ୍ ଗାଡ଼ି, ଟ୍ରକ୍ ଗାଡ଼ି ରହୁଛି, ବୁଝିଲା? ସେମିତି ଦୁଇ ନମ୍ବରଟା ଯୋଉ କହିଲା without rigid, without beam axle ବା ଏକ୍ସିଲ ବିମ୍, ଛୋଟ ଛୋଟ ହାଲୁକା ଗାଡ଼ି ଯାକ ରହୁଛି, ଛୋଟ ଛୋଟ ହାଲୁକା ଗାଡ଼ି, ମନେ ରଖ, ବୁଝିଲା? ଏଇଟା କୋଉ ଅନୁସାରେ? ବ୍ୟବସ୍ଥା ଅନୁସାରେ ବା ଆରେଞ୍ଜମେଣ୍ଟ କହୁଛନ୍ତି। କଣ ବ୍ୟବସ୍ଥା ଅନୁସାରେ ଦୁଇ ପ୍ରକାର, ଗୋଟେ ହେଲା sub axle with axle beam, sub axle without axle beam, ବୁଝିଲା? ହେଲେ ଏଇଟାରେ କମନ କଣ ରହିଲା? ଷ୍ଟବ୍ ଏକ୍ସିଲ ରହିଲା। ଷ୍ଟବ୍ ଏକ୍ସିଲ ସବୁ ଜାଗାରେ ରହିବାକୁ ପଡିବ, ନହେଲେ ଚକ ଗଡ଼ିବ ନାହିଁ, ବୁଝିଲା? ବୁଝିଲା କି? କ୍ଲିୟର ନା? ହଁ, ଏତିକି ଥାଉ। ନେକ୍ସଟ ପିରିୟଡ଼ରେ ଆମେ ଷ୍ଟିଅରିଂ ପଢ଼େଇବା, ବୁଝିଲା? ଷ୍ଟିଅରିଂ।